ବନ୍ଧୁ, ଜୀବନରେ କେବେ ବି ନିଜ ପକେଟକୁ ଖାଲି ହେବାକୁ ଦେବେ ନାହିଁ, ନହେଲେ ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କୁ ଚିହ୍ନି ପାରିବେ ନାହିଁ। ଆଉ ଯେ ପର୍ଯ୍ୟନ୍ତ ଲୋକଙ୍କ କାମ ଆପଣଙ୍କ ପାଖରେ ଥିବ ନା, ସେ ପର୍ଯ୍ୟନ୍ତ ସେମାନେ ତୁମକୁ ସମ୍ମାନ ଦେଉଥିବେ ଆଉ ମନେ ରଖିଥିବେ। ଥରେ କାମ ସରିଗଲେ ନା, ନିଜ ପାଖରୁ ଦୂରେଇ ଦେବେ। ଆଉ ବନ୍ଧୁ, ସାହାରା ମଣିଷକୁ ଖୋଳ କରିଦିଏ, ଆଶା ଦୁର୍ବଳ କରିଦିଏ। ନିଜ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର। ତୁମେ ନିଜେ ନିଜର ସବୁଠୁ ଭଲ ସାଥୀ ଆଉ ସାହାରା ବନିପାରିବ। ସମୟ ପୂର୍ବରୁ ନିଜ ଭୁଲକୁ ସ୍ୱୀକାର କରିନିଅ, କାହିଁକି ନା ସେଇ ଭୁଲ ହିଁ ଆମକୁ ଅଧିକ କଷ୍ଟ ଦେଇଥାଏ, ଯାହାର କ୍ଷମା ମାଗିବାର ସମୟ ନା ବିତି ଯାଇଥାଏ। ଭାରି ଅଜବ ଏ ମଣିଷ, ଖାଲି ଗୋଟିଏ ଭୁଲ କରିକି ଦେଖ, ତୁମର ସବୁ ଭଲ ଗୁଣକୁ ଭୁଲିଯିବେ। କୌଣସି ବି ସମ୍ପର୍କ ନା ଯେତେ ଭାଙ୍ଗିଗଲେ କ'ଣ ହେବ, ଯଦି ଆପଣ ଯୋଡ଼ିବାକୁ ଚାହିଁବେ ନା, ତେବେ ସବୁକିଛି ସମ୍ଭବ ହୋଇପାରିବ। ଖାଲି ଆପଣଙ୍କ ମନ ଥିବା ଦରକାର ସମ୍ପର୍କକୁ ସମ୍ଭାଳି ରଖିବା ପାଇଁ। ଯଦି କିଏ ଏକୁଟିଆ ଅଛି ନା, ଏହାର ମାନେ ନୁହେଁ ଯେ ତାକୁ କେହି ପସନ୍ଦ କରୁନାହାନ୍ତି, ବରଂ ସିଏ ଏକୁଟିଆ ଏଥିପାଇଁ ଅଛି, ସିଏ ଏକା ହିଁ ଖୁସି ରହିପାରୁଛି। କାହାକୁ ଖରାପ ଲାଗିଲା ଭଳି ନା ସତ ନିଶ୍ଚୟ କୁହନ୍ତୁ, କିନ୍ତୁ କାହାକୁ ସତ ଲାଗିଲା ଭଳି ମିଛ କେବେ ବି କୁହନ୍ତୁ ନାହିଁ। କାରଣ ଯେବେ ସତ ସାମ୍ନାକୁ ଆସେ ନା, ସେ ମଣିଷ ଭିତରୁ ଭାଙ୍ଗି ପଡ଼ିଥାଏ। ନିଜକୁ ଏପରି ଭାବେ ଗଢ଼ି ତୋଳ ଯେଉଁଠି ତୁମେ ରହିବ ନା, ଯେମିତି ତୁମକୁ ସମସ୍ତେ ପସନ୍ଦ କରିବେ ଆଉ ନିଜର ଭାବିବେ। ଯେଉଁଠି ତୁମେ ନ ରହିବ ନା, ଯେମିତି ତୁମ ଫେରିବା ବାଟକୁ ସମସ୍ତେ ଚାହିଁ ରହିବେ। ଯିଏ ତୁମକୁ ଦୁଃଖ ଦେଇଛି, ସେ ଦିନେ ନା ଦିନେ ଦୁଃଖ ପାଇବ। ବିଶ୍ୱାସ ରଖ, ଏହା ଦେଖିବା ପାଇଁ ନା ତୁମକୁ ସୁଯୋଗ ମିଳିବ। କିଛି ଲୋକ ନିଜ ସ୍ୱାର୍ଥ ପୂରଣ ପାଇଁ ନା ସମ୍ପର୍କ ଯୋଡ଼ିଥାନ୍ତି, ଭଲ ଲୋକଙ୍କ ହୃଦୟରେ କଷ୍ଟ ଦେଇଥାନ୍ତି। ସେମାନଙ୍କୁ ଏହା ଲାଗିଥାଏ କି ସେମାନେ ହିଁ ଚାଲାକ ଅଟନ୍ତି, କିନ୍ତୁ ସେମାନେ ଏହା ଜାଣିନଥାନ୍ତି ଯେ ନିଜେ ନିଜର ଖରାପ ସମୟକୁ ସ୍ୱାଗତ କରିଥାନ୍ତି। ଜୀବନରେ ସବୁ ସମ୍ପର୍କକୁ ଯୋଡ଼ିବାକୁ ଚେଷ୍ଟା କର, ଭାଙ୍ଗିବାକୁ ନୁହେଁ। ଏ ସଂସାରରେ ଛୁଞ୍ଚି ହୋଇ ବଞ୍ଚିବାକୁ ଚେଷ୍ଟା କର, କଇଁଚି ନୁହେଁ। ମନେ ରଖିବେ ବନ୍ଧୁ, ଜୀବନରୁ ବଡ଼ କୌଣସି ବିଦ୍ୟାଳୟ ନାହିଁ, କଠିନ ପରିସ୍ଥିତି ଠାରୁ ବଡ଼ କୌଣସି ପରୀକ୍ଷା ନାହିଁ, ଆଉ ସମୟଠାରୁ ବଡ଼ ଶିକ୍ଷକ ଆଉ କେହି ନାହିଁ ଏ ଦୁନିଆରେ। ଯିଏ ନିଜ ଆଖି ବନ୍ଦ କରିକି ଅନ୍ୟର ଇଶାରାରେ ଚାଲିଥାଏ ନା, ସେ ନିଜ ଜୀବନରେ କୌଣସି ଲକ୍ଷ୍ୟକୁ ହାସଲ କରିପାରେ ନାହିଁ କି ଜୀବନରେ ସୁଖରେ ରହିପାରେ ନାହିଁ। ଜୀବନରେ ସୁଖକୁ ଖୋଜି ଖୋଜି ମଣିଷ ସେଇ ଜାଗାରେ ଆସି ପହଞ୍ଚିଯାଏ, ଯେଉଁ ଲୋକଙ୍କ ସାଥିରେ ରହିନା ସେ ଦୁଃଖକୁ ସହି ସୁଖର ସ୍ୱପ୍ନ ଦେଖୁଥିଲା। ଏହା ଏମିତି ଏକ ସମୟ ଅଟେ ବନ୍ଧୁ, ଯେଉଁଠି ଲୋକ ଧର୍ମ ପାଇଁ ଜଣେ ଅନ୍ୟ ଜଣଙ୍କ ସହ ଲଢ଼େଇ କରୁଛି, କିନ୍ତୁ କେହି କେବେ ବି ଧର୍ମର ରାସ୍ତାରେ ଚାଲିବାକୁ ପ୍ରସ୍ତୁତ ନୁହେଁ। ସମ୍ପର୍କ ଏମିତି ଗୋଟିଏ ଜିନିଷ ଯାହା ଭଲ ପାଇବା ପାଇଲେ ବଢ଼ିଥାଏ ଆଉ ଧୋକା ଖାଇଲେ ଭାଙ୍ଗିଯାଏ। ନିଜ ଭୁଲ ମଣିଷକୁ ଅନେକ କିଛି ଶିଖାଇ ଦିଏ, ନିଜ କଷ୍ଟ ମଣିଷକୁ ଚୁପ୍ କରାଇଦିଏ। ଛୋଟ ଛୋଟ ଝଗଡ଼ା ଆଉ ଅଭିମାନ ମଣିଷକୁ ଅଲଗା କରିଦିଏ। ସଫଳତା ପାଇବାକୁ କିଏ ବା ଚାହେଁ ନାହିଁ, କିନ୍ତୁ ସଫଳତା ସେଇ ମଣିଷ ପାଇଥାଏ ଯିଏ ସଂଘର୍ଷକୁ ସାମ୍ନା କରିବାର ବଳ ନିଜ ପାଖରେ ହିଁ ରଖିଥାଏ। ଗୋଟିଏ ମଣିଷ ଯେତିକି ସମୟ ଅନ୍ୟକୁ ବୁଝାଇବାରେ ଲଗାଇଥାଏ ନା, ଯଦି ତା'ର ଅଧା ସମୟ ନିଜ କର୍ମରେ ଲଗାଇଦେବ, ଜୀବନରେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବ। ନିଜ ବ୍ୟବହାର ଆଉ ନିଜକୁ ବଦଳାଇବା ପାଇଁ ଚେଷ୍ଟା କର, ଭବିଷ୍ୟତ ଆପେ ଆପେ ବଦଳିଯିବ। ମଣିଷକୁ ବୁଝିବା ଆଉ ଚିହ୍ନିବା ପାଇଁ ନା ସମୟ ଲାଗେ, ହେଲେ କିଛି ଲୋକ ବୁଝି ଚିହ୍ନି ମଧ୍ୟ ଅବୁଝା ରହିଯାଆନ୍ତି, କାରଣ ସେମାନଙ୍କ ପାଇଁ ସମ୍ପର୍କ ବଡ଼ ହୋଇଥାଏ। ଜୀବନରେ କାହାକୁ କେବେ ବି ଯାଚିକି ସମ୍ମାନ ଦିଅ ନାହିଁ କି ନିଅ ନାହିଁ। ସବୁକିଛି ବିନା ମୂଲ୍ୟରେ ମିଳିଲେ ନା, ଅନ୍ୟମାନଙ୍କ ଆଗରେ ନିଜର ଓଜନ କମିଯାଏ। ମଣିଷର ଆର୍ଥିକ ସ୍ଥିତି ଯେତେ ଭଲ ହେଉନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ନା ମାନସିକ ସ୍ଥିତି ଭଲ ହେବା ନିହାତି ଜରୁରୀ। ମଣିଷ ଯେତେ ସୁସ୍ଥ ଥାଉନା କାହିଁକି, ଯଦି ତାକୁ କେଉଁ କାରଣରୁ ଚିନ୍ତା ଆସିଯାଏ ନା, ସେ ତାକୁ ଭିତରୁ ଭିତରୁ ମାରିଦିଏ। ଏହା କାହାକୁ କିଛି ଜଣାପଡ଼େ ନାହିଁ। ଏ ଦୁନିଆରେ ନିଜ ସହିତ ବଞ୍ଚିବା ଶିଖ, ଦୁନିଆ ଲୋକଙ୍କ କଥାକୁ ଅଣଦେଖା କରିବା ଶିଖ। ଦେଖିବ ବଞ୍ଚିବା ତୁମ ପାଇଁ କେତେ ସହଜ ଆଉ ସୁନ୍ଦର ହୋଇଯିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।